ତ ସରକାରକୁ ବଦନାମ କରିବା ପାଇଁ ଆପଣ ଦେଖନ୍ତୁ, ଗୋଟେ ଲେଡ଼ିସ୍ କି ଆପଣ ପଠାହେଇଛି, ହାତରେ ଗୋଟେ ପେଟ୍ରୋଲ ବୋତଲ ଧରିକି ଆପଣ ପଠାହେଇଛି। ତାକୁ ବି ବାହାରୁ ମାନେ କୁହାହେଉଛି ଯେ ତମେ ଯାଅ। ଆଉ ଥାନା ଭିତରେ ଗଲା ପରେ ସେ ପେଟ୍ରୋଲ ନିଜେ ପେଟ୍ରୋଲ ସେ ଢାଳି ହେଉଛି ଆଉ ଗୋଟେ ପୋଲିସ ଆସିକି ତାକୁ ମାନେ ଅଟକାଉଛି। ଆପଣ ଦେଖନ୍ତୁ, ଏହାର ଭିଡ଼ିଓ ବର୍ତ୍ତମାନ ପାଇଁ ଗୋଟିଏ ମୋବାଇଲ ଆଉ ଗୋଟେ ମୋବାଇଲ ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣ ଘୁରି ବୁଲୁଛି। ଏ ଭିଡ଼ିଓଟିକୁ ଅନ୍ୟମାନେ ଦେଖିବା ସହିତ କମେଣ୍ଟସରେ ଆପଣଙ୍କର ନିନ୍ଦା କରିବା ସହିତ ଇଏ ସଭ୍ୟ ସମାଜର ଏରକମ ଘଟଣା ଏଇଟା ଗ୍ରହଣୀୟ ନୁହେଁ। ତ ଆପଣ ଦେଖନ୍ତୁ, ଏ ଭିଡ଼ିଓ ଆପଣଙ୍କର ଗୋଟିଏ ଭିଡ଼ିଓ ମୋବାଇଲ ଘୁରି ବୁଲୁଛି ଆଉ ଅନ୍ୟମାନଙ୍କୁ ଏବେ ସେୟାର କରନ୍ତୁ ଆଉ ଆପଣ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓ, ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି।
ଏ ପାଖାପାଖି ଯାଇକି ଢାଳି ହବ।
ରାକେଶ, ଡାକିଦେବ। ରାକେଶ, ଡାକିଦେବ ରିସେପସନ ଝିଅକୁ। ଡାକିଦିଅ ସେ ଝିଅକୁ।
ଡାକିବ, ଲେଡି ପୋଲିସ ଡାକିଦିଅ ତ।
ଚାଲ ଭିତରକୁ ଚାଲ, ଭିତରକୁ ଚାଲ।
ଭିଡ଼ିଓ କରୁନୁ। ଷ୍ଟାଫ୍ ଡାକିଦଉନା।
ଯାଇଥିଲି, କେସ୍ ଦେଇଥିଲି, ହେଲେ ସେମାନେ ମୋ କେସ୍ ରଖିଲେନି। ମତେ ସତର୍କ ପଠେଇଲେ। ସତରେ ବି ମୋ କେସ୍ ରଖିଲେନି।
ଚାଲ ଚାଲ, ବୁଝା ହବ କଣ ଏମିତି କଷ୍ଟ କାଇଁ ହଉଛ?
ସେମାନେ ତାଙ୍କ ଚିହ୍ନା ପରିଚିତ ବୋଲି ମତେ କେହି
କିଛି ନାହିଁ, ରଖିବେ ସବୁ ସମସ୍ତେ ଶୁଣିବେ। ଚାଲ। ଚାଲ, ବସ ସେଠି। ବସ, ଶୁଣିବେ କଣ କଥା? ବସିଲେ ସିନା ଶୁଣିବେ।
ବସିଲେ ମୁଁ କହିବି।
ଆସ ଆସ ଆସ।
ବସ।